ସ୍ୱାଗତ। ଯେଉଁ ଖବର ସାରା ରାଜ୍ୟକୁ ଆଲୋଡ଼ନ ସୃଷ୍ଟି କରିଛି, ଯେଉଁ ଖବରକୁ ନେଇ ଲଗାତାର ଆପଣ ଦେଖୁଛନ୍ତି 4-5 ଦିନ ହେବ ରାଜ୍ୟ ରାଜନୀତି ସରଗରମ ରହିଛି, ବର୍ତ୍ତମାନ ତାକୁ ନେଇ ଯଦି ଦେଖିବା ବଡ଼ ଅପଡେଟ୍ ନ୍ୟୁଜ୍ 18 ଓଡ଼ିଆ ପାଖରେ ସମୀର ସାରଙ୍କ ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁଥିରେ ପୀଡ଼ିତା ଛାତ୍ରୀ ଏବଂ ସମୀର ସାରଙ୍କ ମଧ୍ୟରେ ଯେଉଁ ଯୁକ୍ତିତର୍କ ହୋଇଥିଲା, ସେ ଯୁକ୍ତିତର୍କର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିନ୍ସିପାଲଙ୍କ ଆଗରେ ହୋଇଥିଲା ଏହି ଯୁକ୍ତିତର୍କ। ପୀଡ଼ିତାଙ୍କୁ ଭୁଲ ମାଗିଥିଲେ ସମୀର ସାର୍ ଆଉ କହିଥିଲେ ଆଗକୁ ଆଉ ଏମିତି ବ୍ୟବହାର କରିବେ ନାହିଁ। ଜୁନ୍ 30 ତାରିଖରେ ଯେଉଁ କଲେଜ ଅଧ୍ୟକ୍ଷଙ୍କ ରୁମ୍ରେ ଆଲୋଚନା ହେଉଥିଲା, ଇଏ ହେଉଛି ସେଇ ରୁମ୍ର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବୁ, ଯେଉଁଥିରେ ବଡ଼ ଖବର ଆମେ କହିପାରିବା ଏଇଥିପାଇଁ, କାରଣ ଯେତେବେଳେ ଅଭିଯୋଗ ଆଣିଥିଲେ ଏବଂ ଯେତେବେଳେ ଆଇସିସି କମିଟି ଗଠନ କରାଯାଇଥିଲା ଏବଂ ତାପରେ ଗୋଟେ ପ୍ରକାର ଭୁଲ ଯେଉଁ ହୋଇଥିଲା ବା ବୁଝାମଣା କରାଯାଇଥିଲା କଲେଜ ଅଧ୍ୟକ୍ଷଙ୍କ ସାମ୍ନାରେ, ଯେଉଁଥିରେ ସମୀର ସାର୍ ବି ବସିଥିଲେ ଏବଂ ତାଙ୍କ ସହିତ ପୀଡ଼ିତା ଛାତ୍ରୀ ଜଣେ ମଧ୍ୟ ଥିଲେ ଏବଂ ସେଇ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି ନ୍ୟୁଜ୍ 18 ଓଡ଼ିଆରେ, ଯେଉଁଥିରେ ଅଧ୍ୟକ୍ଷଙ୍କ ଅଫିସର ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିରେ ଆପଣ ଦେଖୁଛନ୍ତି ଯେଉଁଠି ପ୍ରଶ୍ନ କରୁଛନ୍ତି ଅଧ୍ୟକ୍ଷଙ୍କୁ ପୀଡ଼ିତା ଏବଂ ତାପରେ ଉତ୍ତର ମଧ୍ୟ ରଖୁଛନ୍ତି, ଯେଉଁଠି ଭୁଲ ମଧ୍ୟ ମାଗିଛନ୍ତି ସମୀର ସାହୁ। ସମୀର ସାର୍ଙ୍କର ଏକ୍ସକ୍ଲୁସିଭ ଭିଜୁଆଲ ଯାହାକୁ ଆମେ ଦେଖାଉଛେ, ଯେଉଁଥିରେ ପୀଡ଼ିତା ଛାତ୍ରୀ ଏବଂ ସମୀର ସାର୍ଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି ଆଉ ଯୁକ୍ତିତର୍କ ପରେ ସମୀର ସାର୍ ମଧ୍ୟ ଭୁଲ ମାଗୁଛନ୍ତି ପ୍ରିନ୍ସିପାଲଙ୍କ ସାମ୍ନାରେ। ଏ ଚିତ୍ର ହେଇଛି, ଏ ଘଟଣା ପ୍ରିନ୍ସିପାଲଙ୍କ ସାମ୍ନାରେ ଘଟିଛି, ଯେଉଁଥିରେ ସମୀର ସାର୍ ଭୁଲ ମାଗୁଛନ୍ତି ଆଉ କହୁଛନ୍ତି ଆଗକୁ ଏମିତି ବ୍ୟବହାର କରିବେ ନାହିଁ। ଜୁନ୍ 30 ତାରିଖର ଏ ଭିଜୁଆଲ ଏବେ ସାମ୍ନାକୁ ଆସିଛି ଏବଂ ଯେଉଁ ପ୍ରିନ୍ସିପାଲଙ୍କ ରୁମ୍ରେ ଏଭଳି କିଛି ଘଟଣାକ୍ରମ ଘଟିଥିଲା, ସେ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି।
କହିଲେ ଯେ ଆପଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ଅଛି ବୋଲି ଆପଣ ମୋତେ ଶୁଣିଥିଲେ।
ନା, ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି,
ମାନେ ତାର ବିଗତ ଦିନର ତାର ଆବସେଣ୍ଟ ଥିଲା ସାର୍, ଏଇଟା କଲେ ଯୋଉ ପିଲା ଦେଖା କଲେ ଜଣେ ଗାର୍ଡିଆନ ଆସିଲେ।
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର କରିବା ପାଇବନି।
କହିଲେ ଯେ ଆପଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ଅଛି ବୋଲି ଆପଣ ମୋତେ ଶୁଣିଥିଲେ।
ନା, ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି,
ମାନେ ତାର ବିଗତ ଦିନର ତାର ଆବସେଣ୍ଟ ଥିଲା ସାର୍, ଏଇଟା କଲେ ଯୋଉ ପିଲା ଦେଖା କଲେ ଜଣେ ଗାର୍ଡିଆନ ଆସିଲେ।
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର କରିବା ପାଇବନି।
ଆପଣ ଶୁଣୁଥିଲେ ସମୀର ସାର୍ଙ୍କ ତରଫରୁ, ମୋ ତରଫରୁ ଆଉ ଏଭଳି କିଛି କେବେ ହେବ ନାହିଁ, ଏଭଳି କିଛି କହିଛନ୍ତି ସମୀର ସାର୍ ଏବଂ ଯେଉଁଠି ଯୁକ୍ତିତର୍କ ହେଉଥିବା ଦେଖିବାକୁ ମିଳିଛି ସୌମ୍ୟାଶ୍ରୀଙ୍କ ସହିତ ସମୀର ସାର୍ଙ୍କର ଏବଂ ଏ ଚିତ୍ର ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷଙ୍କ ରୁମ୍ରେ ହିଁ ଘଟିଥିଲା ଏବଂ ଏ ଘଟଣାକ୍ରମ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଥିଲା ପ୍ରିନ୍ସିପାଲଙ୍କ ତରଫରୁ, କିନ୍ତୁ ଏ ଯୁକ୍ତିତର୍କ ଭିତରେ ସମୀର ସାର୍ ଭୁଲ ମଧ୍ୟ ମାଗିଛନ୍ତି। ଇଏ ଚିତ୍ର ହେଉଛି 30/6/2025ର ଏବଂ ତାପରେ ଆମେ ଦେଖିଲେ 12 ତାରିଖରେ ଏଭଳି କିଛି ଅଘଟଣ ଘଟିଗଲା, କାରଣ 30ରୁ 12 ମଧ୍ୟରେ ହୁଏତ ପୀଡ଼ିତା ଛାତ୍ରୀ ଜଣକ ନ୍ୟାୟ ପାଇଲେ ନାହିଁ ବା ଯେଉଁ ଅଭିଯୋଗ ପ୍ରକୋଷ୍ଠରେ ଯାଇ ଅଭିଯୋଗ କରିଥିଲେ, ହୁଏତ ତାଙ୍କୁ ସେ ଅଭିଯୋଗର ଯେଉଁ ସୁଫଳ ବା ସେ ଯେଉଁ ସମାଧାନ ଚାହୁଁଥିଲେ ମିଳିଲା ନାହିଁ। ଏବଂ ତା ପୂର୍ବରୁ ଆଉ ଗୋଟେ ବଡ଼ ଖବର ମଧ୍ୟ ଆମେ ଆପଣଙ୍କୁ ଦେଉଛୁ ପୀଡ଼ିତାଙ୍କୁ ନେଇ। ସବୁଠୁ ବଡ଼ ଖବର, ଜଳିବା ପୂର୍ବରୁ ଲଢ଼ିଥିଲେ ବାଲେଶ୍ୱର ପୀଡ଼ିତା। ନ୍ୟୁଜ୍ 18 ଓଡ଼ିଆ ପାଖରେ ଅଧ୍ୟକ୍ଷଙ୍କ ଅଫିସର ଏକ୍ସକ୍ଲୁସିଭ ଭିଡିଓ ଆମେ ଦେଖାଉଛେ, ଯେଉଁଥିରେ ଭିଡିଓରେ ସିଧା ଅଧ୍ୟକ୍ଷଙ୍କୁ ମଧ୍ୟ ପ୍ରଶ୍ନ କରୁଛନ୍ତି ପୀଡ଼ିତା, ମୋତେ କ୍ଲାସକୁ ଛଡ଼ା ଯାଇଥିଲା କି, ଏମିତି କିଛି ପ୍ରଶ୍ନ କରୁଛନ୍ତି। ଅଧ୍ୟକ୍ଷଙ୍କ ପାଖରେ ସେ ସମୟରେ ଏଚଓଡି ସମୀର ସାର୍ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠି ସିଧାସଳଖ ପ୍ରଶ୍ନ କରିଛନ୍ତି ପୀଡ଼ିତା ଜଣକ ଏବଂ ପଚାରୁଛନ୍ତି ଅଧ୍ୟକ୍ଷଙ୍କୁ ଯେ ମୋତେ କ୍ଲାସ ଛଡ଼ା ଯାଇଥିଲା କି, ଏଭଳି କିଛି ପ୍ରଶ୍ନ କରିଛନ୍ତି ଏବଂ ଏଭଳି କିଛି ଯୁକ୍ତିତର୍କ ମଧ୍ୟ ଘଟିଛି। ଏବଂ ତାପରେ ଇଏ ହେଉଛି 30/6/2025ର ଭିଜୁଆଲ ଏବଂ 12 ତାରିଖରେ ଏଭଳି ଅଘଟଣ ଘଟିଲା ବା ପୀଡ଼ିତା ଛାତ୍ରୀ ଜଣକ ଏଭଳି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲେ, ଶେଷରେ ଜୀବନ ମଧ୍ୟ ହାରିଦେଲେ। କିନ୍ତୁ 30 ତାରିଖର ଏ ଭିଜୁଆଲ, 30 ତାରିଖର ଏ ଅଫିସର ରୁମ୍ର ଚିତ୍ର ଅନେକ କିଛି କହୁଛି ଯେ ଯଦି ପ୍ରିନ୍ସିପାଲ ଚାହିଁଥାନ୍ତେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରିଥାନ୍ତା, ଯଦି ପ୍ରିନ୍ସିପାଲ ଅଧ୍ୟକ୍ଷ ଚାହିଁଥାନ୍ତେ ତାହେଲେ ହୁଏତ ଆଜି ପୀଡ଼ିତା ଛାତ୍ରୀ ଜୀବିତ ମଧ୍ୟ ଥାନ୍ତେ। ଏପଟେ ନ୍ୟୁଜ୍ 18 ଓଡ଼ିଆରେ ଆଇସିସି ସଦସ୍ୟ ମିନତୀ ସେଠୀଙ୍କ ବଡ଼ ବୟାନ। କମିଟି ରିପୋର୍ଟରେ ସମୀର ସାହୁଙ୍କୁ ହଟାଇବା ପାଇଁ ସୁପାରିଶ କରାଯାଇଥିଲା। ଯେଉଁ ବୈଠକ ବସିଥିଲା, ଯେଉଁ ତଦନ୍ତ ହେଇଥିଲା, ସେଥିରେ ସମୀର ସାହୁଙ୍କୁ ହଟାଇବା ପାଇଁ ସୁପାରିଶ କରାଯାଇଥିଲା। ଆଉ ବୈଠକ ପରେ ଅଧ୍ୟକ୍ଷଙ୍କୁ ବାରମ୍ବାର ଫୋନ କରିଥିଲେ ମିନତୀ, ସମୀରକୁ ଏଚଓଡି ପଦରୁ ହଟାଇବା ପାଇଁ ଅନୁରୋଧ ବି କରିଥିଲେ। ଆଉ ସେପଟେ ଅଧ୍ୟକ୍ଷ ମଧ୍ୟ ଯେ ଦିଲ୍ଲୀପ ଘୋଷ, ସେ ମଧ୍ୟ ବାରମ୍ବାର ଫୋନରେ ହଁ ଭରିଥିଲେ, କିନ୍ତୁ କମିଟିର କଥାକୁ ଅଣଦେଖା କରି ଯାଇଥିଲେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ, ଯୋଉଥିପାଇଁ ଆଜି ସୌମ୍ୟାଶ୍ରୀ ଆଉ ସମସ୍ତଙ୍କ ଗହଣରେ ନାହାନ୍ତି। ଏଫଏମ୍ କଲେଜରେ ଆଜି ଏଭଳି ଅଘଟଣ ଘଟିଲା କେବଳ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ପାଇଁ। କଲେଜର ପ୍ରିନ୍ସିପାଲ କହୁଥିବା ଦିଲ୍ଲୀପ ଘୋଷ, ଯାହାଙ୍କ ପାଖରେ ଆଇସିସି ସଦସ୍ୟା ମିନତୀ ସେଠୀ ନିଜର କଥା ରଖିଥିଲେ ବା ସମୀର ସାହୁଙ୍କୁ ଏଚଓଡି ପଦରୁ ହଟାଇବା ପାଇଁ ସୁପାରିଶ କରିଥିଲେ, ବୈଠକ ପରେ ଆଉ ଫୋନ ବି କରିଥିଲେ, ପ୍ରିନ୍ସିପାଲ ମହୋଦୟ ହଁ ବି କହିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯୋଉଥିପାଇଁ କି ଏଭଳି କିଛି ଅଘଟଣ ଏଫଏମ୍ କଲେଜରେ ସାରା ରାଜ୍ୟକୁ ଆଜି ବାହାରେ ପକାଇଛି। ବା ଆମେ କହିପାରିବା ଏ ଘଟଣାକୁ ନେଇ ବର୍ତ୍ତମାନ ମିନତୀ ମ୍ୟାଡାମ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
9 ଜଣିଆ କମିଟି ହେଇଥିଲା। ଆମେ 9 ତାରିଖ ଦିନ ରାତି 9ଟା 15, 15:20 ଭିତରେ ଆମେ ସବମିଟ୍ କରିଥିଲୁ ରିପୋର୍ଟ। ଆଉ ରିପୋର୍ଟ ଆମେ ତଦନ୍ତରୁ ଜାଣିଲୁ ଯେ ସେ ସାର୍ଙ୍କର ରିଉଡ୍ ବିହେଭ୍, ଏଇଟା ସତ ଯେ ସେ ପିଲାମାନଙ୍କୁ ଠିକ୍ ମାନେ ଭଲ ବ୍ୟବହାର କରି ହ୍ୟାଣ୍ଡେଲ୍ କରନ୍ତିନି, ଯଦ୍ୱାରା କି ପିଲାମାନେ ଏଫେକ୍ଟେଡ଼ ହେଉଛନ୍ତି। ସେ ଯେ ପିଲା ଆମର ଆରପାରିକି ଚାଲିଗଲା, ସିଏ ବହୁତ ଏଫେକ୍ଟେଡ଼ ହେଇଥିଲା। ଦୁଇଟା କେସ୍ରେ ସିଏ କରିଥିଲା ଆଲିଗେସନ୍, ଯେଉଁଟାକି ତା'ର ମାନସିକ ନିର୍ଯାତନା ଆଉ ଗୋଟେ ତାକୁ ଯେଉଁ ଆମର ସେକ୍ସ ରିଲେଟେଡ଼ ଜିନିଷ ଯେଉଁ ଫେଭର ମାଗିବା କଥା କହିଥିଲେ। ଦୁଇଟା ପଏଣ୍ଟକୁ ଆମେ ଏନକ୍ୱାରି କରିଥିଲୁ। ପ୍ରଥମ ପଏଣ୍ଟଟା ଆମେ ଜାଣିଲୁ ଯେ ପ୍ରୁଫ୍ ପୁରା ତାକୁ ମେଣ୍ଟାଲ ହେରାସମେଣ୍ଟ ହେଇଛି, ଯେଉଁଟାକି ତାକୁ 4 ମିନିଟ୍ ଲେଟ୍ରେ ମାତ୍ର ଆସିଛି, ତାକୁ 45 ମିନିଟ୍ସ ବାହାରେ ଛିଡ଼ା କରିଛନ୍ତି। ଝିଅ ପିଲା ଯେହେତୁ 45 ମିନିଟ୍ସ ବାହାରେ ଛିଡ଼ା ହେଲା, ନିଶ୍ଚିତ ଭାବରେ ତାକୁ ସକ୍ ଲାଗିବ। ଅନ୍ୟ ପିଲା ଯାଉଥିବେ, ଏଟା ସେଟା କମେଣ୍ଟ କରୁଥିବେ, ତେଣୁ ତାକୁ ଭଲ ଲାଗେନି। ଆଉ ଗୋଟେ କଥା ହେଉଛି, ତାକୁ ମିଡ୍ ସେମ୍ ଏକ୍ଜାମ୍ ଦେବାକୁ ଦେଇନାହାନ୍ତି, ଯେଉଁଟା ତାର ଥିଲା ଫୋର୍ଥ ମିଡ୍ ସେମ୍, ସେଟା ଥିଲା 30 ତାରିଖ ଦିନ। ସେ ଫୋର୍ଥ ମିଡ୍ ସେମ୍ ଯେତେବେଳେ ସାର୍ ଡିବାର କରିଦେଇଛନ୍ତି, 7ଟା ପିଲା ଥିଲେ, ମାନେ ଡିଟେନ୍ ରଖିଥିଲେ। 7ଟା ପିଲାରୁ 6 ଜଣଙ୍କୁ ଏଲାଉ କଲେ, ଜଣକୁ ଏଲାଉ କଲେନି। ସେଇ ଜଣକ ହେଉଛନ୍ତି ଆମର ସୌମ୍ୟାଶ୍ରୀ ବିଶି। ତେଣୁ ଯେଉଁ ପରୀକ୍ଷାରୁ ଡିବାର କଲେ, ସେଥିପାଇଁ ତାକୁ ବହୁତ ଅପମାନ ଲାଗିଲା, ହେରାସ ହେଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ ଆସିକି ଜଣେଇଲା। ଜଣେଇଲା ପରେ ସେଇଦିନ ସେ ପୋଲିସ ଆସିଥିଲେ। ସେଦିନ ମୁଁ କିଛି ଜାଣିପାରିଲିନି। ତାପରଦିନ ଜାଣିଲି ଯେ ଏମିତି ଗୋଟେ ଗଣ୍ଡଗୋଳ ହେଇଛି, ତାକୁ ପରୀକ୍ଷା ଦେଇତେ ଦେଇନାହାନ୍ତି। ସେଠୁ ସାର୍ କମିଟି କଲେ। କମିଟି କଲା ପରେ ହଠାତ୍ କିନା କମିଟି କଲେ 1 ତାରିଖ ଦିନ। ସେ ପୁଣି 1 ତାରିଖ ଦିନ ଯେଉଁ ଦେଇଥିଲେ, ଗୋଟେ ପୁଅ ପିଲାର ନାମ ଥିଲା। ତା ପରଦିନ ପୁଣି ତାକୁ କରେକ୍ସନ୍ କରିକି ଆଉ ଗୋଟେ ଝିଅ ପିଲାର ନାମ ଦେଇକି ଆମକୁ 2 ତାରିଖ ଦିନ ରାତିର ସାର୍ ହ୍ୟାଣ୍ଡ ଓଭର କଲେ ଫାଇଲ୍, ଯେ ମ୍ୟାଟରଟାକୁ ଏନକ୍ୱାରି କରିବା ପାଇଁ। କିନ୍ତୁ ସେଟା ଯେ ଗୋଟେ ଯେ ଆଇସିସି କମେଣ୍ଟ, ତାର ଡେପ୍ଥ କେତେ, ଗ୍ରାଭିଟି କେତେ, ସେଟା ପ୍ରକୃତରେ ଆମେ ଜାଣିନୁ, ଇଗ୍ନୋରାଣ୍ଟ ଆବାଉଟ୍ this. କାରଣ ତାର ଗାଇଡ଼ଲାଇନ୍ସ ଆମକୁ କିଛି ଦିଆହେଇନଥିଲା, କେଉଁ ବେସିସ୍ର ଏନକ୍ୱାରି ହେବ, କ'ଣ କରିବ। ଗଭର୍ଣ୍ଣମେଣ୍ଟରୁ ବି ଆମେ, ଗଭର୍ଣ୍ଣମେଣ୍ଟ ବି ଆମକୁ ଇସ୍ୟୁ କରିନଥିଲେ କ'ଣ ଆର ଗାଇଡ଼ଲାଇନ୍ସ, ପ୍ରିନ୍ସିପାଲ୍ ବି ଇସ୍ୟୁ କରିନଥିଲେ ବା ଏସ୍ପି ଲେଭେଲରୁ ବି ଆମେ ଜାଣିନଥିଲେ ଯେ ତାର ଡେପ୍ଥ କେତେ। ଆମେ ଏମିତି ଜାଣିଛୁ ନର୍ମାଲ କମିଟି ଗୋଟେ ହେଲା କି କ'ଣ ଗୋଟେ ମ୍ୟାଟରଟା ଏନକ୍ୱାରି କରିକି ରିପୋର୍ଟଟା ଦେବା, ଏଇ ବାବଦରେ ଆମେ ଏମିତି ଭାବିଥିଲୁ। କିନ୍ତୁ ଯାହା ହଉ, ତାର ଯେ ସ୍ୱତନ୍ତ୍ର କ'ଣ ଗାଇଡ଼ଲାଇନ୍ସ, ସେଟା ଆମକୁ କେବେ କେହି କହିନାହାନ୍ତି, ଆମେ ଜାଣିବିନୁ। ଏଇଟା ସତ କଥା, ଆମେ ଜାଣିନୁ। ଯାହା ବି ହଉ, ମ୍ୟାଟରଟା ଯେହେତୁ ଏଲିଗେସନ୍, ଝିଅର ଏଲିଗେସନ୍ ଅଛି, ତାକୁ ଆମେ ଏନକ୍ୱାରି କଲୁ। କରିସାରିଲା ପରେ ଜାଣିଲୁ ସେ ମେଣ୍ଟାଲ ହେରାସମେଣ୍ଟ ନିଶ୍ଚିତ ଭାବରେ ହେଇଛି, ଯେଉଁଟା 45 ମିନିଟ୍ସ ବାହାରେ ଛିଡ଼ା ହେଇଛି ଆଉ ପରୀକ୍ଷାରୁ ଡିବାର କରାହେଇଛି। କୌଣସି ଟିଚର କୌଣସି ପିଲାକୁ ଡିବାର କରିପାରିବେନି, ଏଇଟା ସତ କଥା। ଗୋଟେ ଛୁଆଟାକୁ କାହିଁକି ବାହାରେ ଛିଡ଼ା କରିବ? ଆଜିକାଲି କଲେଜରେ ପିଲା ସେମିତି ହେଉଛନ୍ତି, କିଏ ଆଟେଣ୍ଟିଭ୍ ରହୁଛନ୍ତି, କିଏ ରହୁନାହାନ୍ତି। କିନ୍ତୁ ହେଲେ ବି ପରୀକ୍ଷାରୁ ଡିବାର କରିବାଟା ଗୋଟେ ହାରାସମେଣ୍ଟ। ତେଣୁ ସେଥିପାଇଁ ସେ ଛୁଆ ଏଫେକ୍ଟେଡ଼ ହେଇଛି। ଅନ୍ୟମାନଙ୍କୁ ବି ସେ କରୁଥିବେ, କିନ୍ତୁ ଅନ୍ୟ ପିଲା ତାକୁ ଭଲରେ ନେଇଯାଉଛନ୍ତି ବା ଅଳ୍ପରେ ଗ୍ରହଣ କରୁଛନ୍ତି, କିନ୍ତୁ ଏ ଛୁଆ ଗ୍ରହଣ କରିପାରୁନି। ସମସ୍ତଙ୍କ ମାନସିକତା ସମାନ ନୁହେଁ ନା, ସମସ୍ତେ ସମାନ ଭାବରେ ଗ୍ରହଣ କରିବେନି, ସେଥିପାଇଁ ହୁଏତ ସେ ବେଶୀ ଏଫେକ୍ଟେଡ଼। ଯାହା ବି ହଉ, କିନ୍ତୁ ଦ୍ୱିତୀୟ ଏଲିଗେସନଟା ଯେଉଁ ଥିଲା ଯେ ସେ ଯାଉଥିଲା ଫିଲ୍ଡର, ସାର୍ କହିଲେ ତାକୁ ପଚାରିଲେ କ'ଣ ସମୟ ସବୁ ଠିକ୍ଠାକ୍ ଚାଲିଛି? ଏ କହିଲା ହଁ ସାର୍, ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ଟିକେ ପାଠପଢ଼ାରେ ମୁଁ ଟିକେ ଦୁର୍ବଳ, ତେଣୁ କେତେଗୁଡ଼ା ଜିନିଷ ମୋର ମେକଅପ୍ ହେଇପାରୁନି, ସାର୍ ମୋତେ ଟିକେ ବୁଝାଇଦେବେ। ସେଇଠୁ ସାର୍ କହିଲେ ତାକୁ, ହଁ ମୁଁ ସବୁ ବୁଝିଦେବି, କିନ୍ତୁ ତୁମର ଟିକେ ଫେଭର ଦରକାର। ସେ ସେଠୁ କହିଲା ସାର୍ ଫେଭର କ'ଣ, ବୁଝିପାରିଲିନି କଥାଟା ଟିକେ କ'ଣ। ନା ତୁମେ କ'ଣ ଛୋଟ ପିଲା ହେଇଛ, ବୁଝିପାରୁନ, ତୁମେ କ'ଣ ଖୋଲିକି କହିବାକୁ ପଡ଼ିବ, ଏ କଥା ସିଏ କହିଲା। କିନ୍ତୁ ଏଇଟା ଗୋଟେ ଏଲିଗେସନ୍ ତାର ଥିଲା। ସେଇ ଯେଉଁ 30 ତାରିଖ ଦିନ ଏଲିଗେସନ୍ ଦେଲା ସାର୍ଙ୍କୁ, ଦୁଇଟା କଥା ଲେଖିଥିଲା। ତାପରେ ଆମେ ତାକୁ ଇନକ୍ୱାରି ଆରମ୍ଭ କଲୁ 3 ତାରିଖରୁ। 3 ତାରିଖ, 4 ତାରିଖ, 5, 6 ଛୁଟି ଥିଲା। 5 ତାରିଖ ଥିଲା ଆମର ବାହୁଡ଼ା, ଆଉ 6 ଥିଲା ଡେ ଫଲୋଇଂ ବାହୁଡ଼ା, ମାନେ ସଣ୍ଡେ ଥିଲା। 5, 6 ଗଲା ପରେ ପୁଣି 7, 8 ବସିଲୁ। 9 ତାରିଖ ରାତି 9ଟା 15 ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ଆମେ ସାର୍ଙ୍କୁ କହିଥିଲୁ, ସାର୍ ହେଡ଼ସିପ୍ ତାର ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ସେଠି ବି ଲେଖିଥିଲୁ, ଆଉ ଗୋଟେ ସେପାରେଟ୍ କାଗଜରେ ବି ଲେଖିଦେଇଥିଲୁ, ସେ ସେଲ୍ଫ ଫାଇନାନ୍ସ କୋର୍ସ ସେଠି ପ୍ରୋବ୍ଲେମ୍ ହେଉଛି, ହେଡ଼୍ ପ୍ରୋବ୍ଲେମ୍ କରୁଛନ୍ତି, ହେଡ଼୍କୁ ଚେଞ୍ଜ କରିଦିଅନ୍ତୁ। ତାପରେ ବି ମୁଁ ବାର ବାର ସାର୍ଙ୍କୁ ବହୁତ କହିଛି, ସାର୍ ଇମିଡ଼ିଏଟଲି ସେ ହେଡ଼ସିପ୍ ତାର ନେଇଯାଆନ୍ତୁ, କାରଣ ସେ ପିଲା ତାର ବ୍ୟବହାର ଆଦୌ ଭଲ ନୁହେଁ, ପିଲାମାନେ ବହୁତ ଏଫେକ୍ଟେଡ଼। ଆଉ ଆମେ ଯେଉଁ 60 ଜଣ ପିଲାଙ୍କୁ ଡାକିକି ପଚାରିଲୁ, ସବୁ ପିଲା କହିଲେ ହଁ ମ୍ୟାଡ଼ାମ୍, ଆମକୁ ସାର୍ ସବୁବେଳେ ଠିଆ କରନ୍ତି, ଯଦି ଲେଟ୍ ହେଇଛି ଆମକୁ ଛିଡ଼ା କରନ୍ତି ଆଉ ତଡ଼ାସନ କରନ୍ତି ବୋଲି। ସେଦିନ ଗୋଟେ ପିଲାମାନେ ସମସ୍ତେ କହିଲେ ଆମକୁ କହିବେ ତୁମେ ତଡ଼ାସନ କର, ଆମେ ବାହାରେ ଠିଆ ହେଇଥିବୁ ଗ୍ରୁପ୍ରେ, ଦେଇ ତଡ଼ାସନ କରିବୁ ତାପରେ ଯିବୁ। ଆଉ ୟାକୁ ବି ଛିଡ଼ା କରିଥିଲେ 45 ମିନିଟ୍। ଏଇଟା ଗୋଟେ ତାଙ୍କର ବହୁତ ଅଭିଯୋଗ ଥିଲା ସାର୍ଙ୍କ ବିରୁଦ୍ଧରେ। ତେଣୁ ପ୍ରିନ୍ସିପାଲଙ୍କୁ ରାତିରେ ମୁଁ ବହୁତ କହିଥିଲି, ମୁଁ ସାର୍ ଝିଅ ପିଲା କେସ୍ ଆଉ ସମାଧାନ କରିଦିଅନ୍ତୁ, ଯେମିତି ହେଲେ ଦୁଇ ପାର୍ଟିକୁ ଡାକି ସମାଧାନ କରନ୍ତୁ, ଗୋଟେ ଭଲ ବାତାବରଣ ସୃଷ୍ଟି କରନ୍ତୁ, ଆଉ ସେ ସାର୍ଙ୍କୁ କୁହନ୍ତୁ ତାର ବିହେଭିଅର ଚେଞ୍ଜ କରନ୍ତୁ, ବିହେଭିଅର ଆଦୌ ଭଲ ନୁହଁ। ଆଉ ଏଇ କଥା ସାର୍ଙ୍କୁ ବାର ବାର ଆମେ କହିଥିଲୁ, ଗୋଟେ କାଗଜରେ ବି ଲେଖିଥିଲୁ ତାର ହେଡ଼ସିପ୍ଟା ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ରିପୋର୍ଟ ବି ଦେଇଥିଲୁ। ଆମେ ଯାହା ଫାଇଣ୍ଡିଙ୍ଗସ୍ ପାଇଲୁ, ବ୍ୟବହାର ଆଦୌ ଭଲ ନୁହେଁ ବୋଲି ସମସ୍ୟା ହେଉଛି।
ସମୟ ଏକ ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ବ୍ରହ୍ମୋସଠାରୁ କ୍ଷିପ୍ର, ଅଗ୍ନିଠାରୁ ଭୟଙ୍କର। ଡିଆରଡିଓ ନିର୍ମାଣ କଲା ଭାରତର ଅତ୍ୟାଧୁନିକ ହାଇପରସୋନିକ ମିସାଇଲ। କିଛି ସମୟ ମଧ୍ୟରେ ଶତ୍ରୁଙ୍କୁ ଦେଇପାରେ ମୁହଁ ତୋଡ଼ ଜବାବ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.